ଭାଇ, ଯାହା କହୁଛ କୁହ, ନିଜ ଘର ଖାଇବା ଛାଡ଼ିଦେଲେ ମୋତେ ଆଉ କୌଣସି ଜିନିଷ ଭଲ ଲାଗେନି। ବାହାରେ ଯେତେ ଯାହା ଖାଇଲେ ମଧ୍ୟ ଘରେ ଖାଇବାକୁ ହିଁ ମୋତେ ଭଲ ଲାଗେ। ତ ଆଜି ମୁଁ ଘରେ ବନାଉଥିଲି ପୁରୀ ଉପମା ତରକାରୀ ବ୍ରହ୍ମପୁର ଷ୍ଟାଇଲରେ। ତ ପୁରୀ ବନେଇଦେଲି। ଦେଖନ୍ତୁ ଆପଣ, କଳା ଜିରା, ଲୁଣ, ତେଲ ଦେଇକିରି ଭଲସେ ଘଷିଦେଲି। ଘଷି ଦେଇକିରି ତାହିଁରେ ଦଳିକିରି ପୁରୀ ବନେଇକି କାଢ଼ିଦେଲି। ଏପଟେ ଆଉ ଗୋଟେ କଡ଼େଇ ବସେଇକିରି ତାହିଁରେ ଜିରା, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ଭଲସେ ଭାଜିଦେଲି। ଭାଜି ଦେଇକି ତାହିଁରେ ସୁଜି ପକେଇଦେଲି। ସୁଜି ପକେଇକି ସୁଜିଟାକୁ ଭଲସେ ଭାଜିଦେବା। ଅଲଗା ଅଲଗା ଭାଜିଥିଲେ ହେଇଥାନ୍ତା, କାହିଁକି ଏତେ ଟାଇମ୍ ପାସ୍ କିଏ କରୁଛି? ତ ଭଲସେ ଭାଜିଦେଲି। ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ମୁଁ ପାଣି ଦେଇ ଦେଇକିରି ତାକୁ ଭଲସେ ଢାଙ୍କିଦେବି, ଯେମିତି ସେ ସିଝିଯିବ ଭଲସେ। ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଚେକ୍ କରିବେ, ନହେଲେ ଆପଣଙ୍କର ଉପମା ବଦଳରେ ହାଲୁଆ ହେଇଯିବ। ଦେଖନ୍ତୁ, ଉପମାଟା କେତେ ପୁରା ଖୋଲା ଖୋଲା ହେଇଛି ନା, ଝଣଝଣିଆ ପାଗ ହେଇଛି। ଏଇଟା ହିଁ ଭଲ ଲାଗେ। ଆଉ ଏପଟେ ତେଲ ଦେଇକିରି ତାପରେ ଦେଇଦେଲି ଜିରା, ସୋରିଷ ମଟର ତରକାରୀ ପାଇଁ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଇ ଚ୍ୟାନେଲ୍ ବହୁତ ଭଲ ପାଇବା ଦେଉଛନ୍ତି ଆପଣ, କିନ୍ତୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଲାଇକ୍ ଟିକେ କରି କମେଣ୍ଟ କୁହନ୍ତୁ କେଉଁଠି ଭୁଲ ରହୁଛି। ମୋତେ ଏତେ ତ ଜଣା ନାହିଁ, ମୁଁ ନୂଆ କଣ୍ଟେଣ୍ଟ, ତ ଆପଣମାନେ ଟିକେ ଭଲସେ କହିବେ। ତାପରେ ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ସବୁ ଭାଜି ହେଇସାରିଲା ପରେ ମୁଁ ଏବେ ମସଲା ମଟର ତରକାରୀ ଯେଉଁ ସିଝେଇକି ରଖିଥିଲି, ତାହିଁରେ ଲୁଣ ପକାଇ ସିଝେଇ ଦେଇଥିଲି। ଆଉ ଲୁଣ ପକେଇଲିନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବେସିକ୍ ମସଲା ଆମର ଯେଉଁ ସବୁ ଅଛି, ଚିକେନ୍ ମସଲା, ମିଟ୍ ମସଲା ଆଉ କରି ପାଉଡ଼ର, ଗରମ ମସଲା ସବୁ ଟିକେ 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 ପକେଇଦେଲି। ପକେଇଦେଇ ମଟର ଭଜା ମୋତେ କାଢ଼ିବାର ଥିଲା, ତ ଯେତିକି ଆବଶ୍ୟକ ଅନୁସାରେ ମୁଁ କାଢ଼ି ସାରିଲି। ଆଉ ଅଳ୍ପ ଟିକେ ଖାଲି ତରକାରୀ କରିଥିଲି, ମୁଁ ଏକୁଟିଆ ଖାଇବି, ସେମାନେ ତ ସବୁ କମ୍ପାନୀ ପଳେଇଛନ୍ତି, କେହି ନାହାନ୍ତି। ଆଉ ତାପରେ ମୋର ମଟର ତରକାରୀ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏବେ ପୁରୀ ଉପମା ସବୁ କାଢ଼ିଦେଲି ପ୍ଲେଟ୍କୁ। ତାପରେ ମଟର ତରକାରୀ, ଓଫ, କାହିଁ କହୁଛ ସାର୍, ଯେଉଁ ଟେଷ୍ଟ! ତାପରେ ଦେଖନ୍ତୁ, ଏ ଭଜା କାଢ଼ିଦେଲି, ମଟର ଯେଉଁ ଭଜା କରି ରଖିଥିଲି, ସବୁ ମୁଁ ଏକୁଟିଆ ଖାଇଦେଲି। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଜୟ ଜଗନ୍ନାଥ।